ଆମେରିକା କବଜାରେ ଇରାନର ଜାହାଜ। ଟୋସ୍କା ନାମକ ଏକ ଇରାନୀ ପତାକାଧାରୀ ମାଲବାହୀ ଜାହାଜକୁ ନିଜ କବ୍ଜାକୁ ନେଇଛି ଆମେରିକା। ଜାହାଜଟି ଆମେରିକାର ନୌସେନା ଅବରୋଧ ଅତିକ୍ରମ କରିବାକୁ ଚେଷ୍ଟା କରୁଥିଲା। ୟୁଏସ୍ଏସ୍ ସ୍ପ୍ରୁଆନ୍ସ ଓମାନ ସାଗରରେ ଟୋସ୍କାକୁ ଅଟକାଇଥିଲା। ପୂର୍ବରୁ ବେଆଇନ କାର୍ଯ୍ୟକଳାପର ଇତିହାସ ଥିବାରୁ ଟୋସ୍କା ଉପରେ ଆମେରିକା ଟ୍ରେଜେରୀ ବିଭାଗ ଦ୍ୱାରା ପ୍ରତିବନ୍ଧକ ଲଗାଯାଇଛି। ବର୍ତ୍ତମାନ ଜାହାଜଟି ଆମେରିକା ଅଧୀନରେ ଥିବା ନିଜ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରି କହିଛନ୍ତି ଟ୍ରମ୍ପ। ହର୍ମୁଜରେ ଇରାନ ଜାହାଜ ଉପରେ ଆମେରିକା ସେନା କରିଥିଲା ଗୁଳିମାଡ଼। ଇରାନର ୯୦୦ ଫୁଟ ଲମ୍ବା ତଥା ଏୟାରକ୍ରାଫ୍ଟ କ୍ୟାରିୟର ଓଜନର ଜାହାଜକୁ ଆମେରିକା ଜବତ କରିଥିବା ଟ୍ରମ୍ପ ଦାବି କରିଛନ୍ତି, ଯାହାର ଭିଡିଓ ମଧ୍ୟ ଆମେରିକା ସେନା ପକ୍ଷରୁ ସେୟାର କରାଯାଇଛି। ୟୁଏସ୍ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଇରାନୀୟ ପତାକା ଥିବା କାର୍ଗୋ ଜାହାଜ ଟୋସ୍କାକୁ ବଳପୂର୍ବକ ଜବତ କରିଛି ଆମେରିକା ନୌସେନା। ହର୍ମୁଜ ନିକଟରେ ଆମେରିକା ନୌସେନା ଅବରୋଧ ଅତିକ୍ରମ କରିବାକୁ ଚେଷ୍ଟା କରୁଥିବା ବେଳେ ଜାହାଜକୁ ଜବତ କରାଯାଇଛି। ଆଉ ଟ୍ରମ୍ପ ଏକଥା ମଧ୍ୟ କହିଛନ୍ତି ଯେ ଓମାନ ଉପସାଗରୀୟରେ ଥିବା ଯୁକ୍ତରାଷ୍ଟ୍ର ନୌସେନା ଗାଇଡେଡ୍ ମିସାଇଲ୍ ଡେଷ୍ଟ୍ରୟର ୟୁଏସ୍ଏସ୍ ସ୍ପ୍ରୁଆନ୍ସ ଏହି ଜାହାଜକୁ ରୋକିବାକୁ ଚେତାବନୀ ଦେଇଥିଲା, କିନ୍ତୁ ସେମାନେ ମାନିନଥିଲେ। ତେଣୁ ଆମ ନୌସେନା ଇରାନର ଜାହାଜର ଇଞ୍ଜିନ୍ ରୁମ୍କୁ ଟାର୍ଗେଟ କରି ଆକ୍ରମଣ କରିଥିଲା। ବର୍ତ୍ତମାନ ଇରାନର ଜାହାଜ ଟୋସ୍କା ଯୁକ୍ତରାଷ୍ଟ୍ର ମରିନ୍ ଜାହାଜର କୋଷ୍ଟେଡ୍ରେ ଅଛି। ଯୁକ୍ତରାଷ୍ଟ୍ର କହିଛି, 6 ଘଣ୍ଟା ଧରି ବାରମ୍ବାର ଚେତାବନୀ ଦିଆଯାଇଥିଲା, କିନ୍ତୁ ଜାହାଜ ରୋକିବା ଆଦେଶ ମାନିନଥିଲା। ଫଳରେ ଆମେରିକା ଆକ୍ରମଣର ଶିକାର ହେଉଥିଲା। ତେବେ ହର୍ମୁଜରେ ଆମେରିକା ଅବରୋଧ ଆରମ୍ଭ ହେବା ପରଠାରୁ 25ଟି ବାଣିଜ୍ୟିକ ଜାହାଜକୁ ଫେରିଯାଇଥିବା ଆମେରିକା କହିଛି। Bureau report, Argus digital.